ଖୁବ୍ ନିକଟରୁ ଶାସନକୁ ଦେଖିଛି ଏବଂ ଶାସନରେ ଯେଉଁ ଅଭାବନୀୟ ଅଘଟଣ ଘଟୁଛି ସେ ସମ୍ପର୍କରେ ଖୋଲାଖୋଲି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକିରି ଦେଇଛି, କହିଛି। ସେ ମୋର କୌଣସି କଥା ଶୁଣନ୍ତି ନାହିଁ। ଅପରପକ୍ଷରେ ତାଙ୍କ ମନ୍ତ୍ରିମଣ୍ଡଳରୁ ଦୁଇ ଦୁଇ ଥର ମୋତେ ମଧ୍ୟ ସସ୍ପେଣ୍ଡ କରାହେଇଛି ତାଙ୍କ କଥାକୁ ପ୍ରତିବାଦ କରିବା। ତାଙ୍କ କଥା ବୋଲେ ତାଙ୍କର କଥା ନୁହଁ, ପର କଥାରେ ସେ ଚାଲନ୍ତି। ତେଣୁ ସ୍ୱର୍ଗତ ପାରିମୋହନ ମହାପାତ୍ରଙ୍କ ବିଶ୍ୱଦୃଷ୍ଟି ଥିଲି, ଦୁଇ ଦୁଇ ଥର ମୋତେ ଇସ୍ତଫା ଦେବାକୁ ପଡ଼ିଲା। ଏବେ ଆଉ ଜଣେ ଆସିଛନ୍ତି। ଏଇଥରକ ଦିନକୁ ଦିନ ଦେଖିଲି ମୁଁ ରସାତଳକୁ ଯାଉଛୁ। ଆମର ଗଣତନ୍ତ୍ର ନାହିଁ, ଏଠି ଜଣତନ୍ତ୍ର ହେଇଛି। ଏଠି କ୍ୟାବିନେଟ୍ର କିଛି ମନ୍ତ୍ରିସଭାର ମୂଲ୍ୟ ନାହିଁ, ମନ୍ତ୍ରୀମାନେ କିଛି କହନ୍ତି ନାହିଁ, ମନ୍ତ୍ରୀମାନେ କୌଣସି ନିଷ୍ପତ୍ତି ନେଇପାରିବେନି। ବିଧାନସଭାର ମୂଲ୍ୟ ନାହିଁ, ବିଧାନସଭାରେ କୌଣସି ବିତର୍କ ହୁଏ ନାହିଁ। ବିଧାୟକ ବିଧାନ ତିଆରି କରିବାକୁ ବିଧାନସଭା ହେଇଛି, ଏଠି ସେଠି ବିଧାନସଭାରେ କୌଣସି ବିତର୍କ ହୁଏନି, କୌଣସି ମନ୍ତ୍ରୀଙ୍କର କଥା କୌଣସି କାର୍ଯ୍ୟରେ ଆସେନି। ଏଠି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପରାମର୍ଶଦାତାମାନେ ଯାହା କରିବେ ସେଇଆ ହେବା ଫଳରେ ଦୁର୍ନୀତି ଭ୍ରଷ୍ଟାଚାରରେ ରାଜ୍ୟ ବୁଡ଼ିଗଲାଣି। ତାରି ପ୍ରତିବାଦ କଲି ବୋଲି ମୋତେ ମନ୍ତ୍ରିମଣ୍ଡଳରୁ ବିଦା କରାହେଲା, ଦଳରୁ ବହିଷ୍କାର ହେଲା। ତେଣୁ ସେଇଥିପାଇଁ ମୋର ମତ ହେଉଛି, ଗତ 14 ମସିହା ନିର୍ବାଚନରେ ନରେନ୍ଦ୍ର ମୋଦି ଆସିଥିଲେ ଦ୍ୱିତୀୟ ଥର, ତାଙ୍କର ମୋଦି ମ୍ୟାଜିକ୍ ଦେଖାଇଲେ। ସବୁଠୁ ପୁରାତନ ଦଳ ଯେ 45 ବର୍ଷ ଓଡ଼ିଶା ଶାସନ କଲା ଜାତୀୟ କଂଗ୍ରେସ ଦଳ ରହିଲା। ନିର୍ବାଚନରେ କଂଗ୍ରେସ ଗୋଟିଏ ହେଲେ ଲୋକସଭାକୁ ଜିତି ପାରିଲେ ନାହିଁ ଏବଂ ନରେନ୍ଦ୍ର ମୋଦି ଏତେ ମ୍ୟାଜିକ୍ ଦେଖାଇଲେ, ମାତ୍ର ଜଣେ ଜିତିଲେ, କିନ୍ତୁ ନବୀନ ପଟ୍ଟନାୟକ ଦଳରୁ 20 ଜଣ ପାର୍ଲାମେଣ୍ଟକୁ ଗଲେ। ଏଇ ଯେଉଁ ସ୍ଥିତି ହେଉଛି କାହିଁ ହେଉଛି, ୟାର ଯୋଡ଼ିଏ କାରଣ ଅଛି। ଗୋଟିଏ କଥା ହେଉଛି ଏକଛତ୍ରବାଦୀ ଶାସନ, ଆଉ ଦ୍ୱିତୀୟ ତାଙ୍କ ସପକ୍ଷରେ ହେଉଛି ବିଜୁ ପଟ୍ଟନାୟକ ପ୍ରତି ଯେଉଁ ସମ୍ବେଦନଶୀଳତା ଲୋକଙ୍କର ଅଛି ତାକୁ ମାର୍କେଟିଂ କରିକି ନବୀନ ପଟ୍ଟନାୟକଟା ପାଉଛନ୍ତି। ସେଥିପାଇଁ ମୁଁ କହିଲି, ଆମର ଆପଣ ଜାଣୁଛନ୍ତି ବ୍ରଜବାବୁଙ୍କର ସମତା କ୍ରାନ୍ତି ଦଳ ଅଛି, ଖାରବେଳ ବାବୁଙ୍କର ଉତ୍କଳ ଭାରତ ଅଛି, ତାଙ୍କର ସୌମ୍ୟ ବାବୁଙ୍କର ଆମ ଓଡ଼ିଶା ଥିଲା। ଇଏ ସମସ୍ତେ ତ ନିର୍ବାଚନରେ ପାର୍ଟିସିପେଟ୍ କରିଥିଲେ, ଫଳ କ'ଣ ହେଲା? ତେଣୁ ମୋର କହିବା କଥା ଯେ ପ୍ରଥମେ ଦୁର୍ନୀତି ଭ୍ରଷ୍ଟାଚାରରେ ଅପଶାସନରେ ଗଣତନ୍ତ୍ରକୁ ବିପନ୍ନ କରିବାରେ ଯେ ଦାୟୀ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ଆଗେ ତାକୁ ରୋକ ଦିଆଯାଉ। ତାକୁ ଯଦି ରୋକ ଦିଆଗଲେ କିଛି ପରିବର୍ତ୍ତନ ଆସିପାରିବ। ଏବଂ ରୋକ ଦେବାକୁ ହେଲେ ଏ ସବୁ ନେତାମାନେ ଏକାଠି ମିଶି ଗୋଟିଏ ନୂଆ ଦଳ କରନ୍ତୁ। ଏକ୍ଜିଷ୍ଟିଂ ଦଳ ଯେଉଁଗୁଡ଼ିକ ଅଛି ସେ ପରୀକ୍ଷିତ ହୋଇଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକାଦୃତି ମିଳିନାହିଁ। ତେଣୁ ଏକାଠି ହେଇକରି ସମସ୍ତେ ଗୋଟିଏ ନୂଆ ଦଳ କଲେ ଏ ଆଞ୍ଚଳିକ ଦଳକୁ ରୋକ ଦେଇ ହେବ ଏବଂ କିଛି ପରିବର୍ତ୍ତନ ରାଜ୍ୟରେ ନିଶ୍ଚୟ ଆସିବ। ଏଇ ବିଶ୍ୱାସ ନେଇକରି କହୁଛି। କିମ୍ବା ମୁଁ କ'ଣ ହେବି ସେଥିପାଇଁ ମୋର ଆମ୍ବିସନ୍ ନାହିଁ। ମୁଁ ଦେଖି ଦେଖିକିରି, ମୁଁ ହେଜି ହେଜିକିରି ମୁଁ ଅତିଷ୍ଠ ହୋଇଯାଇଛି। ଓଡ଼ିଶାର ଜଣେ ନାଗରିକ ଭାବରେ 45 ବର୍ଷ ହେଲା ମୁଁ ରାଜନୀତିରେ ଅଛି, ସାଧାରଣ ଜୀବନରେ ଅଛି ଏବଂ ସମସ୍ତଙ୍କୁ ଦେଖି ଆସିଛି। ଏଭଳି ଅପଶାସନ, ଏଭଳି ଅଘଟଣ କେବେ ଦେଖାନଥିଲା। ଏଠି ପର କଥାରେ ଚାଲିଛି, ମୁଖ୍ୟମନ୍ତ୍ରୀ କିଛି କହିବେନି, ତୁଣ୍ଡ ଖୋଲିବେନି, ଆଉ ଜଣେ ଯାହା ଲେଖିଦେବ ସେ ଦସ୍ତଖତ କରିବେ। କାଲି ସକାଳେ ଯେ ବ୍ଲାକ୍ ରୋଜ ଜାହାଜ କଥା ଆପଣ ଶୁଣୁଛନ୍ତି, ଗୋଟେ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ପଚାରିଦେଲେ ପାରାଦୀପ ପୋର୍ଟରୁ ସେ ଜାଣିପାରିବ ଜାହାଜ କାହାର, କିଏ ପଠାଉଥିଲା, କ'ଣ ପଠାଉଥିଲା, ସବୁ ତ ଆସିଲା।
ଓକେ ଦାମବାବୁ, ସମୟ କମ୍, ଆଉ ଏକ ପ୍ରଶ୍ନ ନେଇଯିବା।
ଆଚ୍ଛା, ସେ ଏଇଠି ହିରୋ ହେବେ। ତେଣୁ ଏଇ ଯେଉଁ କଥା ସବୁ ଘଟୁଛି, ଆକୁ ରୋକ ଦେବା ପାଇଁ ଗୋଟିଏ ଦଳ ହଉ, ମୋର ଏଇଟା ଇଚ୍ଛା।
ଆଜ୍ଞା ସୁଧୀର ବାବୁ, ହଁ
ମୁଁ କାହା ଉପରେ ଇମ୍ପୋଜ କରିବାକୁ ଚାହୁଁନି କି ମୁଁ ନେତା ହେବାକୁ ଚାହୁଁନି।
ଠିକ ଅଛି। ଦାମବାବୁ, ଆଉ ଏକ ପ୍ରଶ୍ନ ଶୁଣିନେବା।
ସାର୍, ସେ ଆପଣଙ୍କୁ ହିଁ ଗୋଟେ ପ୍ରଶ୍ନ, ଆପଣ ଯଦି ଏବେ କୃଷିମନ୍ତ୍ରୀ ଥାନ୍ତେ କାଳିଆ ହେଇଥାନ୍ତା କି ନାହିଁ?
ଡାକ୍ତର ରାଉତ, ପୁଣି ପ୍ରଶ୍ନ ଆପଣଙ୍କ ପାଇଁ, ଆପଣ ଯଦି କୃଷି ମନ୍ତ୍ରୀ ଥାନ୍ତେ
ଆପଣ ଯଦି କୃଷିମନ୍ତ୍ରୀ ଥାନ୍ତେ କାଳିଆ ହେଇଥାନ୍ତା କି ନାହିଁ?
କାଳିଆ ଯୋଜନା ଲାଗୁ କରିଥାନ୍ତେ କି ନାହିଁ? ଦାମବାବୁ, ଆପଣଙ୍କ ପାଇଁ ପ୍ରଶ୍ନ। ଡାକ୍ତର ରାଉତ, ଆପଣଙ୍କ ପାଇଁ ପ୍ରଶ୍ନ। ଆଜ୍ଞା।
ଆପଣ କୃଷିମନ୍ତ୍ରୀ ଥିଲେ କାଳିଆ ଯୋଜନା ହୁଅନ୍ତା ନା ନାହିଁ, ପ୍ରଶ୍ନ ଆପଣଙ୍କୁ। ନାଇଁ, ଠିକ।
କାଳିଆ ଯୋଜନା ସମ୍ପର୍କରେ ବି ଆପଣ ଟିକେ ଜାଣିବା ଦରକାର। କାଳିଆ ଯୋଜନାରେ ଟୋଟାଲ ବର୍ତ୍ତମାନ ସୁଦ୍ଧା 5000 କୋଟି ଟଙ୍କା ଦିଆହେଇଛି ଏବଂ ଆପଣ ରାଜ୍ୟ ସରକାର, ମୁଁ ନବୀନ ପଟ୍ଟନାୟକଙ୍କୁ ସେ କଥା ପଚାରିଥିଲି, In one go, in one stroke, you gave 50,000 crore benefit to whom? How many families? 60 families got a benefit of 50,000 crore. And for 30 lakhs families, you are spending only 5,000 crore. That is the difference. The media is highlighted because they are getting advertisement. Nobody knows what is actually, who are the people who got this 50,000 crore benefit. No national media is silent. Everybody is silent. Nobody is putting this question to Naveen Patnaik. Why did you left 50,000 crore from the exchequer? You imposed fine on them. ଆପଣ ଛାଡ଼ିଦେଲେ ତାକୁ। କ'ଣ କାଳିଆ ଯୋଜନା କରିଛି? Is there any civil society in Odisha? Those are raising this issue, going to courts. So therefore, these are all issues, all election, to overcome the election.
ଶ୍ରୀଯୁକ୍ତ Narayan Reddy ପ୍ରଶ୍ନ କରନ୍ତୁ ଆଜ୍ଞା। Srikanth ବାବୁ, ଆଉ ଏକ ପ୍ରଶ୍ନ ନେଇଯାଅ।
ନାଇଁ, ଗୋଟେ କଥା ଶ୍ରୀକାନ୍ତ ବାବୁ କହିଲେ, ଖାଲି ଛୋଟିଆ କଥାଟେ କହିଦେଉଛି। 13,000 ହିତାଧିକାରୀଙ୍କ ନାଁ 39,000 ଥର ଲେଖା ହେଇଛି, ତାଙ୍କୁ ଟଙ୍କା ଦିଆହେଇଛି। କେବଳ ଏତିକିରେ 28 କୋଟି ଟଙ୍କା ବର୍ବାଦ ହେଇଛି ରାଜକୋଷରୁ। ଆଉ କ'ଣ ସରକାର ଯାଉନାହାନ୍ତି? ସେ ସରକାର ୱେବସାଇଟ୍ରୁ ଆସିଛି। ଆଉ ସବୁଠୁ ବେଶୀ ହେଇଛି ଗଞ୍ଜାମ ଜିଲ୍ଲାରେ। ତାର କାରଣ ହେଉଛି ଓଡ଼ିଶାରେ କିଏ ଚାଷୀ ସେ ତାଲିକା ଓଡ଼ିଶା ସରକାରଙ୍କ ପାଖରେ ନାହିଁ। ଏଠି କାରଣ ହେଉଛି ଯେଉଁଟା କହିଲି, ଜମି ମାଲିକ ଜମି ଚାଷ କରୁନାହିଁ, କିନ୍ତୁ କାଗଜପତ୍ର ହେଉଛି ଚାଷୀ। ସେ ଚାଷ ପଟ୍ଟା ଦେଖେଇକରି ଋଣ ନେଉଛି 1%ରେ, କିନ୍ତୁ ତା ଜମିକି ଆଉ ଜଣେ ଭାଗ ଚାଷୀ ଚାଷ କରୁଛି, ସେ ଋଣ ପାଏନି, ସାର ପାଏନି। ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଏକ୍ସଗ୍ରେସିଆ ଦିଆ ଅନୁକମ୍ପା ରାଶି ଦିଆଯାଉଛି, ସେ ଯିଏ ଚାଷ କରୁଛି ସେ ପାଏନି, ଜମି ମାଲିକ ପାଏ। ତେଣୁ ଏଇ ତାଲିକା ଅନୁସାରେ ଯଦି ଟଙ୍କା ଦିଆହେବ, ପ୍ରକୃତରେ ଯେଉଁମାନେ ଚାଷ କରୁଛନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରୁଛନ୍ତି, କାଳିଆ ଯୋଜନାରୁ ସେ କିଛି ପାଇବେନି, କିଛି ପାଉନାହାନ୍ତି।
ଠିକ୍ ଅଛି ଦାମବାବୁ, ସମୟ କମ୍, ନାରାୟଣ ରେଡ୍ଡି କିଛି ପ୍ରଶ୍ନ ଆଜ୍ଞା।
ଏବଂ ସବୁଠୁ ଦୁଃଖଦାୟକ ହେଉଛି ଦଳୀୟ କର୍ମୀମାନେ ଗୋଟିଏ ନାଁକୁ ତାଙ୍କ ପରିବାରର 4 ଜଣଙ୍କ ନାଁ ଦେଖାଉଛନ୍ତି, ଗୋଟିଏ ପରିବାର ଜଣଙ୍କ ନାଁରେ 3 ଥର ଦେଖାଉଛନ୍ତି, ଟଙ୍କା ନେଉଛନ୍ତି।
ଶ୍ରୀଯୁକ୍ତ ରେଡ୍ଡି ପଚାରନ୍ତୁ। ଦାମବାବୁ, ଆଉ ଏକ ପ୍ରଶ୍ନ ନେଇଯିବା।
ୟାକୁ କେମିତି ସମ୍ଭାଳିବେ?
ଡାକ୍ତର ରାଉତ, ଆଉ ଏକ ପ୍ରଶ୍ନ ନେଇଯିବା ଆଜ୍ଞା।
ହଉ। ଅଧର୍ମ ଅସତ ଅର୍ଥ ଉପାର୍ଜନେ ବଢ଼ଇ ସମ୍ପତ୍ତି। ଆଜିର ଓଡ଼ିଶାର ଯେତିକି ବିଧାନସଭା, ରାଜ୍ୟସଭା, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯେଉଁମାନେ ସବୁ ମନ୍ତ୍ରିତ୍ୱରେ ଯାଇଛନ୍ତି, ସେମାନେ ସମସ୍ତେ ବଙ୍ଗଳା ତିଆରି କରିଛନ୍ତି, ଆଉ ବିଧାନସଭାରେ ସଭ୍ୟ ନଥାଇକି ସେ ଘରେ ବି ରହିଛନ୍ତି। କିନ୍ତୁ ଓଡ଼ିଶାର ମା ମାଟି ମାତୃଭାଷାର ସୁରକ୍ଷା ପାଇଁ ଆପଣମାନେ ଯଦି ଆଜି ସତ୍ପୁରୁଷ ହେଇଛନ୍ତି କି ସତ୍ ନେତା ହେଇଛନ୍ତି, ତାହେଲେ ଏଇ ସଭାରେ ଶପଥ ନିଅନ୍ତୁ ଯେ ଆପଣମାନେ ଆଗାମୀ 2019 ମସିହାରେ ଗୋଟିଏ ମଞ୍ଚରେ, ଗୋଟିଏ ଦଳରେ କି ଗୋଟିଏ ସାମୁଖ୍ୟରେ ଓଡ଼ିଶାର ରହିବେ।
ଓକେ,
ଏଇ ପ୍ରତିଜ୍ଞାଟା ଆପଣମାନଙ୍କୁ ମୁଁ ଶୁଣିବା ପାଇଁ ଚାହୁଁଛି।
ଠିକ୍ ଅଛି। ଇଏ ପ୍ରଶ୍ନଟା ପରାମର୍ଶ।
ଯଦି ଆପଣମାନେ ସବୁ ହଁ ଗୋଟିଏ ମଞ୍ଚରେ ଏଇଠି କରନ୍ତୁ, ରୁହନ୍ତୁ।
ଠିକ୍ ଅଛି,
ଶ୍ରୀକାନ୍ତ ଭାଇ ଆମର ଯେଉଁ ଚ୍ୟାଲେଞ୍ଜଟା ଦେଇଛନ୍ତି ମଧ୍ୟବିତ୍ତ କି ଶିକ୍ଷିତ ସମାଜ ପାଇଁ, ତାଙ୍କ ତରଫରୁ ମୁଁ ଆପଣଙ୍କୁ ଗୋଟିଏ ଭରସା ଦେଉଛି, ବିଶ୍ୱ ଓଡ଼ିଆ ସମତା ସଂଘ କିମ୍ବା ବିଶ୍ୱ ଓଡ଼ିଆ ସମତା ସଂଗଠନ ନାମରେ ଆପଣମାନେ ବିନା ସର୍ତ୍ତରେ ଆସି ଯୋଗଦାନ କରନ୍ତୁ। ଏଇଠୁ ଆରମ୍ଭ ହଉ ନବ ଉତ୍କଳର ଭାଗ୍ୟ, ଏଇଠୁ ହଉ ନବ ଉତ୍କଳ ଓଡ଼ିଶାର ଭବିଷ୍ୟତ।
ଠିକ୍ ଅଛି। ଆପଣଙ୍କ ପରାମର୍ଶ ପାଇଁ ବହୁତ ଧନ୍ୟବାଦ।
ଆଉ ତିନୋଟି ସର୍ତ୍ତ ଆପଣ ରହିଲା: ଓମେନ୍ ଏମ୍ପାୱାରମେଣ୍ଟ, କୃଷି ହେବ ପରମ ପ୍ରଥମ ଏବଂ ପ୍ରଧାନ ଶିଳ୍ପ, ଶିକ୍ଷା ହେବ।
ଠିକ୍ ଅଛି ଶ୍ରୀକାନ୍ତ ବାବୁ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିପାରିବା। ନେକ୍ସଟ ସେସନ୍ ପାଇଁ ସମୟ ହେଉଛି ତ ଅଶେଷ ଆଜ୍ଞା। ଠିକ୍ ଅଛି, ଏକଦମ ସଂକ୍ଷେପରେ 30 ସେକେଣ୍ଡ ଆମ ପାଖରେ।
ଆପଣ 20 ବର୍ଷ ହେଲା ଆପଣମାନେ କହି ଆସୁଛନ୍ତି ଯେ ଦୁର୍ନୀତି କରୁଛନ୍ତି, ସେ ଦୁର୍ନୀତି କରୁଛନ୍ତି, ଲୋକ ତଥାପି ଭୋଟ ଦେଉଛନ୍ତି। ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ବିଗତ 70 ବର୍ଷ ଧରିକି ଯେଉଁମାନେ ଆସୁଛନ୍ତି, ନିର୍ବାଚନକୁ ଆସୁଛନ୍ତି, ଏମଏଲଏ ହେଇଛନ୍ତି ବା ଏମପି ହେଇଛନ୍ତି, ମୁଁ 45 ବର୍ଷ ଭୁବନେଶ୍ୱର ଦେଖି ଆସୁଛି, ସେମାନେ ମନ୍ତ୍ରୀ ହେଲା ପରେ ତାଙ୍କର ଆୟ 200 ଗୁଣରୁ 300 ଗୁଣ 500 ଗୁଣ ବଢ଼ିଯାଉଛି। How it is possible? ସେଠି ଦୁର୍ନୀତି ହେଉନି? ଆପଣ ଆଜି ଜଣଙ୍କ ଉପରେ ଦୋଷ ଥୋଇ ଦେଉଛନ୍ତି। ମୋ ସାଙ୍ଗମାନେ 5 ଜଣ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ସେମାନଙ୍କର ଆୟ ଯାହା ଥିଲା ମନ୍ତ୍ରୀ ହେଲା କିମ୍ବା ଏମଏଲଏ ହେଲା ପରଦିନ ତାର 500 ଗୁଣ ବଢ଼ିଗଲା। କେମିତି ହେଉଛି ଏଇଟା?
କି ଉତ୍ତର ଦେବାକୁ ଚାହିଁବେ ୟାର?
ଏଟା ଗୋଟେ ମୌଳିକ କଥା। ନା, it's a very important question. Very important question.
ଏ ସମସ୍ତ।
ସେ ସମ୍ପର୍କରେ ଜେନେରାଲାଇଜ ନ କରି ତାକୁ ସେ ରୋଗ, this a cancerous in public life. Corruption has become a cancerous growth. Body politics କୁ କାହିଁକି ଏମାନେ ଫେଲ୍ କରୁଛନ୍ତି ଆପଣ ଜାଣିଛନ୍ତି? Because they don't have black money. To float a political party, you require black money. And anybody holds the black money can run a political party only, directly or indirectly. Individually, जो ରାଜନେତା ମାନେ କରପ୍ଟ ହେଇଛନ୍ତି, ସେମାନଙ୍କୁ ବେଶୀ ଭୋଟ ମିଳୁଛି। ତେଣୁକରି ଯେଉଁମାନେ ଭଦ୍ରଲୋକ ରାଜନୀତିରେ, ସେମାନେ ଧୀରେ ଧୀରେ ପଳେଇ ଗଲେଣି। ଗୋଟେ ଭଲ ସ୍କୁଲ ଟିଚର କି ଭଲ ପ୍ରଫେସର, ସେ କେବେ ଚିନ୍ତା କରିପାରିବନି ରାଜନୀତିକି ଆସିବା। କମ୍ୟୁନିଷ୍ଟ ପାର୍ଟିର ଅବସ୍ଥା ଆଜି କ'ଣ ପାଇଁ ଏମିତି ହେଇଛି? କେତେ ଭେଟରାନ ଲୋକ ନଥିଲେ କମ୍ୟୁନିଷ୍ଟ ପାର୍ଟିରେ? ମୁଁ ଜାଣିଛି ଇନ୍ଦ୍ରଜିତ ଗୁପ୍ତା, ସେ ହୋମ୍ ମିନିଷ୍ଟର ଥିଲେ, ମୁଁ ସେ କ୍ୟାବିନେଟ୍ରେ ମନ୍ତ୍ରୀ ଥାଏ। ମୁଁ ଦେଖିଛି ସେ ଲୋକ ମାନେ ଚାଲି ଚାଲିକା ହୋମ୍ ମିନିଷ୍ଟର ତାଙ୍କ ଘରୁ ପାର୍ଲାମେଣ୍ଟକୁ ଆସନ୍ତି।
ଶ୍ରୀକାନ୍ତ ବାବୁ, ସମୟ କମ୍।
ମଧୁ ଦଣ୍ଡବତେଙ୍କୁ ଦେଖିଛି।
ଆଜ୍ଞା,
କିନ୍ତୁ ସେ ଲୋକ, ସେ ଟାଇପ୍ର ଲୋକ ରାଜନୀତିରେ ନାହାନ୍ତି।
ଠିକ ଅଛି,
ରାଜନୀତିରେ ବଡ଼ ଗାଡ଼ି ହେବା ଦରକାର, ବହୁତ ଟଙ୍କା ହେବା ଦରକାର, ତାହେଲେ ଯାଇକି ରାଜନୀତି କରିବେ।
ସମୟ କମ୍, ଏଠି ସାରିବା ଏ ସେସନକୁ।
ଏବଂ ତାକୁ ବ୍ରତ କରିକି ବହୁତ ଲୋକ ଆଜିକାଲି ଯୁବକମାନେ ବି ମାତି ଯାଇଛନ୍ତି ସେଇ କାମରେ।
ଠିକ ଅଛି, ତ ସ୍କୋପ ଅଛି, ଗ୍ୟାପ୍ ଅଛି, କିନ୍ତୁ ନୂଆ।
ନାଇଁ, ଗୋଟିଏ ଯୋଉ ପ୍ରଶ୍ନର ଉତ୍ତର
ଆଜ୍ଞା ବ୍ରଜବାବୁ,
ଆପଣ ଏଇ ଯୋଉ ପ୍ରଶ୍ନଟି କଲେ, ମୁଁ ତାର ଗୋଟେ ଉତ୍ତର ଦେଉଛି।
ଆପଣମାନେ ଗୋଟେ ମିନିଟ୍, ଗୋଟେ ମିନିଟ୍, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ, ସେଇଟା ହିଁ ଭୁଲ ହେଉଛି।
ଆଜ୍ଞା
ଖରାପ ଜିନିଷଟାକୁ ଦେଖିକି ଉଦାହରଣ ଦେବା ଉଚିତ ନୁହେଁ। ଭଲ ଜିନିଷର କେବେ ଆଲୋଚନା କରିଛନ୍ତି? ମୁଁ 3 ଥର MLA ଥିଲି, 4 ଥର MP ଥିଲି, ମୁଁ ସରକାରୀ ଜାଗା ନେଇନାହିଁ ଅନ୍ ପ୍ରିନ୍ସିପଲ୍ ଯେ ମୁଁ ଏଇଟା ଫେଭର ବୋଲି ଗ୍ରହଣ କରେ MLA MP ମାନଙ୍କର, ମୁଁ ସରକାରୀ ଜାଗା ନେଲି ନାହିଁ। କେବେ ଆଲୋଚନା କରିଛି? ମିଡ଼ିଆ ଆଲୋଚନା କରିଛନ୍ତି, ଆପଣମାନେ ଆଲୋଚନା କରୁଛନ୍ତି। ଯେଉଁ ପ୍ରଶ୍ନ ଉଠେଇଲେ ଲୋକମାନଙ୍କର ପରସେପସନ୍ ମଧ୍ୟ ବଦଳି ଯାଇଛି, ଲୋକମାନେ କରପ୍ଟ ଲୋକକୁ ଗ୍ରହଣ କରୁଛନ୍ତି, ତାଙ୍କଠାରୁ ବିଭିନ୍ନ ପ୍ରକାର ଲାଞ୍ଚ। ଏଇ ଯେଉଁ ପ୍ରଶ୍ନ ଯେ ଆଗ ମଞ୍ଜି ନା ଆଗ ଫଳ, ମୋର ବ୍ୟକ୍ତିଗତ ଅନୁଭୂତିରେ, ଦୀର୍ଘଦିନ ବ୍ୟକ୍ତିଗତ ଅନୁଭୂତିରେ ଲୋକମାନେ ଚାହିଁଲେ ସବୁ ବଦଳି ପାରିବେ। ଲୋକମାନେ ଖରାପ ଜିନିଷକୁ ବାଛୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଖରାପ ଜିନିଷର ଉଦାହରଣ ଦେଉଛନ୍ତି। ତେଣୁ ଭଲ ଜିନିଷକୁ ବାଛନ୍ତୁ, ଭଲ ପରିବର୍ତ୍ତନ କରନ୍ତୁ, ଭଲ ଲୋକଙ୍କୁ ଦେଖନ୍ତୁ, ଚିହ୍ନକୁ ଦେଖି ଭୋଟ ଦିଅନ୍ତୁନି, ବ୍ୟକ୍ତିକି ଦେଖି ଭୋଟ ଦିଅନ୍ତୁ, ତେବେ ଯାଇ ଓଡ଼ିଶାର ପରିବର୍ତ୍ତନ ହେବ।
ଖାରବେଳ ବାବୁ, ଏକଦମ ସଂକ୍ଷେପରେ ଲାଷ୍ଟ କମେଣ୍ଟ, ସମୟ ସରିଗଲାଣି।
ଏଠି ଆପଣ ଏଇ ଯୋଉ ପ୍ରଶ୍ନଟି ପଚାରିଲେ, ଏଇଟା ଆପଣ ସମସ୍ତଙ୍କୁ ସମାନ ହିସାବରେ ଦେଖିକି କରୁଛନ୍ତି ନା ନିର୍ଦ୍ଦିଷ୍ଟ କାହାକୁ ଲକ୍ଷ୍ୟ କରିକି ଏଟା କହୁଛନ୍ତି? ଶୁଭୁନି, ଆପଣ କ'ଣ କହୁଛନ୍ତି ମୋତେ ଶୁଭୁନି।
ଠିକ ଅଛି, ଆମେ ପ୍ରସଙ୍ଗରେ ପରେ ବିତର୍କ ମଧ୍ୟ କରିପାରିବା, ଆମ ପାଖେ ମଧ୍ୟ ସମୟ ରହିବ, କିନ୍ତୁ ପରବର୍ତ୍ତୀ ସେସନ ପାଇଁ ସମୟ ହେଇଗଲାଣି।
ହଁ, ନାଇଁ, ସେଟା ଆମ ପ୍ରତି ମଧ୍ୟ ମାଡ଼ ହେଇଯାଉଛି ନା, ଆପଣ ସମସ୍ତଙ୍କ ସାଙ୍ଗରେ ଆମକୁ ବି ସମାନ କରିଦେଉଛନ୍ତି।
ଖାରବେଳ ବାବୁ, କ୍ଷମା ଚାହୁଁଛି, ନାହିଁ, ଯେହେତୁ ପରବର୍ତ୍ତୀ ସେସନ ପାଇଁ ସମୟ ହେଇଗଲାଣି, ଆମେ ଏଇ ଅଧିବେଶନକୁ ଏଇଠି ସାରିବା।
କହିବାର ଅର୍ଥ ହେଉଛି ଏଇଆ।
ଠିକ ଅଛି, ଆପଣ ସମସ୍ତଙ୍କୁ ନାଇଁ ଆଜ୍ଞା କ୍ଷମା ଚାହୁଁଛି, ଯେହେତୁ ପରବର୍ତ୍ତୀ ସେସନ ପାଇଁ ଅତିଥି ଆମ ପାଖେ ଆସି ପହଞ୍ଚି ସାରିଲେଣି।
ନାଇଁ, ସେଇଟା ଆପଣମାନେ ଜାଣିଥିବେ, ସ୍ୱାଧୀନତା ପରେ ଯେତେବେଳେ ଗଣତନ୍ତ୍ର ହେଲା, ରାଜନୈତିକ କର୍ମୀମାନଙ୍କୁ କୁହାଗଲା,
ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଡାକ୍ତର ରାଉତ, ସମୟ ନାହିଁ, କ୍ଷମା ଚାହୁଁଛି ଆପଣଙ୍କୁ। ଡାକ୍ତର ରାଉତ, କ୍ଷମା ଚାହୁଁଛି, ସମୟ ସରିଗଲାଣି। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ସ୍କୋପ ଅଛି, ସୁଯୋଗ ଅଛି, କିନ୍ତୁ ଦେଖିବା ହେଉଛି ଯେ ବିକଳ୍ପ କେମିତି ଓଡ଼ିଶାରେ ତିଆରି ହୋଇପାରୁଛି।
ଟିକେ ଟିକେ ଶୁଣନ୍ତୁ।
ଆମକୁ ଆପଣମାନଙ୍କ ଅପେକ୍ଷା ରହିବ ଯେ ଯେଉଁ ନୂଆ ସାମୁଖ୍ୟ ଆପଣମାନେ ଖାସ କରି ବ୍ରଜବାବୁ ଏବଂ ଖାରବେଳ ଆରମ୍ଭ କରିଛନ୍ତି, ସେଥିରେ ଆଉ କେଉଁ ନେତା ଯୋଗ ଦେଉଛନ୍ତି, ଓଡ଼ିଶା ରାଜନୀତିରେ କ'ଣ ନୂଆ ପରିବର୍ତ୍ତନ ଆସୁଛି। ଅଶେଷ ଧନ୍ୟବାଦ ଆପଣ ସମସ୍ତଙ୍କ ଯୋଗଦାନ ପାଇଁ।